ଦିଆଯିବ। ତା ମାଧ୍ୟମରେ ଆପଣମାନଙ୍କ ପାଖରେ ଯେ ଯେତିକି ପାରିବ ସେତିକି ସାହାଯ୍ୟ ନିହାତି କରାଯିବ। ଯେଉଁଟା କହିଲେ ବିଭିନ୍ନ ତରଫ ଅଛି, ଆହୁରି ଅନୁଷ୍ଠାନ ରହୁଛନ୍ତି। ତେଣୁ ନମସ୍କାର।
ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଓଡ଼ିଶାର 7ଟି ଜିଲ୍ଲାରୁ 39 ଜଣ ମୃତକ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 14 ଜଣ ମୃତକ ରହିଛନ୍ତି। ମୃତକଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏପର୍ଯ୍ୟନ୍ତ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକମାନଙ୍କ ନିକଟତମ ଆତ୍ମୀୟଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ ଆରମ୍ଭ ହୋଇଛି। ତେବେ ଆଜି ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବାଲିଆପାଳ ବ୍ଲକର ମୁକ୍ତିକାନ୍ତ ରାଉଳଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ପ୍ରଦାନ କରାଯାଇଛି। ମୃତ ମୁକ୍ତିକାନ୍ତ ବାପା ମାଙ୍କ ଏକମାତ୍ର ପୁଅ ହୋଇଥିବା ବେଳେ ସେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଡାକ ବିଭାଗରେ କାର୍ଯ୍ୟରତ ଥିଲେ। ସେ ଗତ ଶୁକ୍ରବାର ଯଶବନ୍ତପୁର ହାୱଡ଼ା ଶାଲିମାର ଏକ୍ସପ୍ରେସରେ ଭଦ୍ରକରୁ ବାଲେଶ୍ୱର ଆସୁଥିବା ବେଳେ ବାହାନଗା ଷ୍ଟେସନରେ ରେଳ ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କରିଥିଲେ। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଏବଂ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ଜିଲ୍ଲା ସଭାପତି ନାରାୟଣ ପ୍ରଧାନ, ରାଜ୍ୟ ବିଜେଡି ମହିଳା କାର୍ଯ୍ୟକାରୀ ସଭାପତି ଶିବାସିନୀ ଜେନା, ପୂର୍ବତନ ଜିଲ୍ଲା ପରିଷଦ ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ପ୍ରମୁଖ ତାଙ୍କ ଘରେ ପହଞ୍ଚି ସହାୟତା ରାଶି ପ୍ରଦାନ କରିଛନ୍ତି।
ଆମର ଯେଉଁ 2 ତାରିଖ ଦିନ ରେଳ ଦୁର୍ଘଟଣା ହେଇଥିଲା ଏବଂ ମୁକ୍ତିକାନ୍ତ ରାଉଳ ବାଲିଆପାଳର ଯେ ସେଥିରେ ତାଙ୍କର ମୃତ୍ୟୁ ହୋଇଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ 5 ଲକ୍ଷ ଟଙ୍କା ଏବଂ ରେଡ଼କ୍ରସରୁ 10,000 ଟଙ୍କା ତାଙ୍କୁ ଆଜି ପ୍ରଦାନ କରାଗଲା।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।